ଓଲଟିଲା ତେଲ ବୋଝେଇ ଭ୍ୟାନ, ଡ୍ରାଇଭର ଆହତ। ଘଟଣା ଘଟିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଖାରିଗୁଡ଼ା ଗାଁ ନିକଟରେ। ଏକ ତେଲ ବୋଝେଇ ଭ୍ୟାନ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ମିଳିଥିବା ସୂଚନା ପ୍ରକାରେ ଗତକାଲି ସନ୍ଧ୍ୟା ସମୟରେ ଏକ ପିକଅପ୍ ଭ୍ୟାନ ଗାଡ଼ି ନମ୍ବର OD 07 G 3622 ଖାଇବା ତେଲ ବୋଝେଇ ହୋଇ ବ୍ରହ୍ମପୁରଠାରୁ ରାୟଗଡ଼ା ଯାଉଥିଲା। ତେବେ ଖାରିଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଭ୍ୟାନ୍ଟି ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଡ୍ରାଇଭର ଆହତ ହେବା ସହ ତେଲ ପ୍ୟାକେଟ୍ ଗୁଡ଼ିକ ରାସ୍ତା ଉପରେ ପଡ଼ିଥିଲା। ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ଅଡ଼ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭରକୁ ଚିକିତ୍ସା ପାଇଁ ଅଡ଼ବା ମେଡିକାଲକୁ ଆଣିବା ସହ ତଦନ୍ତ ଚାଲିଥିବା ଥାନା ଅଧିକାରୀ ଆନନ୍ଦ ପାତ୍ର ସୂଚନା ଦେଇଛନ୍ତି। ଗଜପତି ମୋହନାରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, AK 14 TV.